ବୁଝିଲା ବେଳକୁ, ସଂଗ୍ରାମର ମର୍ମ ବୁଝିଲା ବେଳକୁ ଏ ଧାଇଁ ପଳାଇବ କାହିଁରେ? ନିର୍ଲଜ ପାମର ନିର୍ବୋଧ ବର୍ବର ଗେଲରେ ଆସିଛି ଧାଇରେ।
ଏହା ତ ସତ୍ୟ ମଣିମା।
ହୀନ ଦୁରାଚାର, ସେ ମୋ ସଙ୍ଗେ କିବା କରିବେ ସମର? ନର ସେ ହୀନ ଦୁରାଚାର, ସେ ମୋ ସଙ୍ଗେ କିବା କରିବେ ସମର? ସମର ଭୂମିରେ ଶିର ଲୋଟାଇବେ, ସମର ଭୂମିରେ ଶିର ଲୋଟାଇବେ ଏ ରାକ୍ଷସ ପଲ ଯାଇରେ। ନିର୍ଲଜ ପାମର ନିର୍ବୋଧ ବର୍ବର ଗେଲରେ ଆସିଛି ଧାଇରେ। ସ୍ୱର୍ଗର 33 କୋଟି ଦେବଗଣ କିଙ୍କର ପରାୟ ଅଛନ୍ତି କଠିନ। ସ୍ୱର୍ଗର 33 କୋଟି ଦେବଗଣ କିଙ୍କର ପରାୟ ଅଛନ୍ତି କଠିନ। ସ୍ୱର୍ଣ୍ଣମୟ ଲଙ୍କାରେ ମୁଁ ଅଧୀଶ୍ୱର, ସ୍ୱର୍ଣ୍ଣମୟ ଲଙ୍କାରେ ମୁଁ ଅଧୀଶ୍ୱର, ମୁଁ ତାକୁ ଡରିବି କାହିଁରେ? ନିର୍ଲଜ ପାମର ନିର୍ବୋଧ ବର୍ବର ଗେଲରେ ଆସିଛି ଧାଇରେ।
ସତ୍ୟ ମଣିମା, ହେଲେ ତାଙ୍କର ଯୋଉ କୋଳାହଳ ଶବ୍ଦରେ ଆକାଶରୁ ମେଘଧନୁ ପକ୍ଷୀ ଗୁଡାକ ସବୁ ଖଣ୍ଡ ଖଣ୍ଡ ହେଇ ତଳକୁ ଖସି ପଡୁଛନ୍ତି।
ଡଗର, ଶତ୍ରୁର ବଢିବା ମୋ ନିକଟରେ ପ୍ରକାଶ କରୁଛୁ ଡଗର।
ମଣିମା, ମୁଁ ନିଜେ ଦେଖି
ମୁଁ ଜାଣେ ରାମ ପରାକ୍ରମ ନେଇ ଏହି ସ୍ୱର୍ଣ୍ଣମୟ ଲଙ୍କା କଟକକୁ ଆସିନାହିଁ। ଆସିଅଛି ଏହି ସ୍ୱର୍ଣ୍ଣମୟ ଲଙ୍କା କଟକରେ ନିଜର ପ୍ରାଣ ବଳି ଦେବା ପାଇଁ। ଡଗର, ଡଗର, ତୋରରି ଲାଗି ତା ପରାଣ ଦେବାକୁ ଆସିଅଛି ମୂଢ଼ ଲଙ୍କା କଟକ। ତୋରରି ଲାଗି ତା ପରାଣ ଦେବାକୁ ଆସିଅଛି ମୂଢ଼ ଲଙ୍କା କଟକକୁ। ଜାଣି ଶୁଣି ନିଜ ମରଣ ପଡ଼ିଲା, ଜାଣି ଶୁଣି ନିଜ ମରଣ ପଡ଼ିଲା ଏ ଭାତୃଦ୍ରୋହୀ ବିଭୀଷଣରେ। ନିର୍ଲଜ ପାମର ନିର୍ବୋଧ ବର୍ବର ଗେଲରେ ଆସିଛି ଧାଇରେ। ଯାଅ ଡଗର, ହାଟର ସୈନ୍ୟବାହିନୀକୁ ସମ୍ବାଦ ଦିଅ, ସେମାନେ ରାମଚନ୍ଦ୍ର ସୈନ୍ୟଙ୍କର ଗତିପଥ ଅବରୋଧ କରନ୍ତୁ। ଯାଅ। ଏ ଦୁରାଚାରୀ ରାମ ରାଜପୁତ୍ର ହୋଇ ଭଗ୍ନୀ ସୂର୍ପଣଖା ପ୍ରତି ଯେଉଁ ଅମାନୁଷିକ ଅତ୍ୟାଚାର କରିଛୁ, ତ୍ରିପୁର ବିଜୟୀ ବୀର ବିଂଶ ବାହୁ ନେବ ତାର ଉପଯୁକ୍ତ ପ୍ରତିଶୋଧ।